ଏଇଟା ବାହାଘର କଣ୍ଟ୍ରାକ୍ଟ, ଆଉ ତା ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ବି ରେଡ଼ି ଅଛି, ଆଉ ଇଏ ଡିଭୋର୍ସର ଏଗ୍ରିମେଣ୍ଟ ପେପର। ଆଉ ୟା ମାନେ ହେଲା ତମେ ଏ ବାହାଘର ସତ୍ୟତା କାହାକୁ ବି କହିପାରିବନି। ଲୋକଙ୍କ ନଜରରେ ଏଇଟା ଗୋଟେ ଅସଲି ବାହାଘର ହବ, ଆଉ ଗୋଟେ ଅସଲି ବାହାଘର କନ୍ୟାର ପୋଷାକ ବିନା ପୁରା ହୁଏନି। ଆମର ନକଲି ବିବାହ ଦିନ ପ୍ଲିଜ୍ ଏଇଟାକୁ ପିନ୍ଧିକି ଆସିବ।
ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ଆସିଯାଇଛି ମନ୍ଦିର ମୋ ଏନଗେଜମେଣ୍ଟ ରିଙ୍ଗ ଆଉ ଡିଜାଇନର ଲେହେଙ୍ଗା ସହ। ଆଉ ଇଏ ହେଉଛନ୍ତି ମୋ ମଦର ଇନ୍ ଲ। ସେ ହାଇ।
ହ୍ୟାଲୋ, ମୁଁ ହଉଛି କଳ୍ପନା।
ଆଉ ଇଏ ହେଉଛନ୍ତି ଆଈ।
ଆରେ, ଏବେ ବନ୍ଦ ବି କରିଦେ ନା ମା ଏ ଫୋନଟା। ନା ମାତାରାଣୀଙ୍କ ଦ୍ୱାରା ହିଁ ନିମନ୍ତ୍ରଣ ନେବାକୁ ଇଚ୍ଛା ଅଛି? ଚାଲ ଚାଲ, ସେପଟେ ପଣ୍ଡିତ ଅପେକ୍ଷା କରିଥିବେ।
Guys, see you later, bye.
ଚାଲ ମା।
ଆରେ, ଗୋଟେ କାମ କର, ତମେ ମାନେ ସବୁ ଶୀଘ୍ର ଶୀଘ୍ର ଯାଇ ପୂଜାର ପ୍ରସ୍ତୁତି କର। ମୁଁ ଧୀରେ ଧୀରେ ପାହାଚ ଚଢିବି, କାହିଁକି ନା ମୋ ଗୋଡରେ ବହୁତ କଷ୍ଟ ହଉଛି।
ଗୋଡରେ ଦରଜ ଅଛି ମା? ଠିକ ଅଛି, ମୁଁ ବି ତମ ସାଙ୍ଗେ ରହିଯାଉଛି, ସାଙ୍ଗ ହେଇଯିବା।
ଏକରେ ନା ତୁ ମତେ ଏମିତି ହିଁ ବିଗାଡ଼ି ଦେଇଛୁ, ସବୁ ଥର ମୋ ପାଇଁ ପଛରେ ରହିଯାଉଛୁ। ଆଜି ତୁ ଆଗରେ ଯିବୁ।
ମା, ତମେ ଜାଣିଛ ମୁଁ ତମକୁ ଛାଡି ଯାଇପାରିବିନି।
ଏବେ ଦେବୀ ମାଙ୍କ ଦରବାରରେ ଠିଆ ହେଇକି ମା କଥା ମାନିବୁନି ତୁ?
ମା, ତମେ ବି ନା।
ଯା ନା ମା, ମୁଁ ଯାଉଛି, ଧୀରେ ଧୀରେ ଯାଉଛି।
ଠିକ ଅଛି, ତମେ ସାବଧାନରେ ଆସିବ।
ଠିକ ଅଛି।
ଆପଣଙ୍କ ଫ୍ୟାମିଲି ଆପଣଙ୍କ ପାଇଁ ବ୍ୟସ୍ତ ହଉଛନ୍ତି ଆଉ ଆପଣ ଚକୋଲେଟ୍ ଖାଉଛନ୍ତି।
ଆରେ, ଇଏ ତ ସେଇ ଝିଅଟା। ବୟସ୍କ ଲୋକମାନଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ, ବଦମାସ ଝିଅ କୋଟିକାର।
ସ୍ୱାମୀଙ୍କ କେସ୍ ବହୁତ କମ୍ପ୍ଲିକେଟେଡ୍, ଫିଙ୍ଗର ପ୍ରିଣ୍ଟ ବି ଅଛି ଆଉ ୱିଟନେସ୍ ବି।
ଆସିଯା ଅର୍ଜୁନ।
ଆରେ ଭାଇ ଆସିଗଲେ। ଭାଇ, ରେଡି ଟୁ ଡ୍ୟାନ୍ସ?
ତମେ ତ ଏମିତି କହୁଛ ଯେମିତି ସବୁବେଳେ ଅଫିସକୁ ଆସିକି ମୁଁ ଡ୍ୟାନ୍ସ।
ତାହେଲେ ଏବେ ଆରମ୍ଭ କରିଦେ। ବିବାହର ପରେ ସ୍ୱାମୀ ସ୍ତ୍ରୀର ଇଶାରାରେ ନାଚେ ନା।
ଭାଇ ଶୁଣ ନା, ହୃତିକ ବାଲା ଡ୍ୟାନ୍ସ କରିବା। ଏଇ ଦେଖ ନା କେମିତି ଲାଗୁଛି।
ଯାହା କରିବାର ଅଛି କର, କିନ୍ତୁ ଡ୍ୟାନ୍ସ କରି ଚାଲ।
ଗୋବିନ୍ଦର?
ମୋତେ କୌଣସି ଡ୍ୟାନ୍ସ କରିବାର ନାହିଁ। ତମମାନଙ୍କୁ ଡ୍ୟାନ୍ସ କରିବାର ଅଛି ଯଦି ତମେମାନେ କର, ମୁଁ ମୋ ରୁମକୁ ଯାଉଛି।
ଭାଇ, ଭାଇ।
ମୁଁ ଟିକେ ଆବଡ଼ା ଖବଡ଼ା ରାସ୍ତାରେ ଚାଲୁଛି, ଯଦି ପଡ଼ିଯିବି ତାହେଲେ ମୋ ହାତ ଧରି ନବ ମା, ପ୍ଲିଜ।
ମିଶ୍ରି।
ପ୍ରଣାମ ପଣ୍ଡିତେ।
ସୁଖରେ ରହ ଝିଅ। ଏ ବାହାଘର ପୋଷାକ ତମର ବାହାଘର ହଉଛି ଝିଅ?
ଆଉ ଏଇଟା ହେଉଛି ଡିଭୋର୍ସ ଏଗ୍ରିମେଣ୍ଟ। ୟା ମାନେ ହେଉଛି ଯେ ତମେ ଏ ବାହାଘରର ସତ ବିଷୟରେ କାହାକୁ ବି କିଛି କହିବନି, ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ନିଜେ ଶେଷ ହେଇଯିବ।
ମୋର ବାହାଘର ହବାକୁ ଯାଉଛି ଆଉ ବାବା କହିଥିଲେ କି ବାହାଘରର ପୋଷାକ ସର୍ବପ୍ରଥମେ ମନ୍ଦିର ନେଇକି ଯିବାକୁ।
ମୁଁ ଏବେ ପୂଜାର ପ୍ରସ୍ତୁତି କରୁଛି ଆଉ ମାତାରାଣୀଙ୍କ ଚରଣରେ ପ୍ରାର୍ଥନା କରୁଛି ଯେ ତୁମେ ଆଉ ତୁମ ରାଜକୁମାର ସର୍ବଦା ଖୁସିରେ ରୁହ।
ରାଜକୁମାର ମାନଙ୍କ ଟେଷ୍ଟ ଏତେ ଖରାପ ହେଇନଥାଏ ପଣ୍ଡିତେ। ରାଜକୁମାର ତ ମୋ ଭଳି ଭାଗ୍ୟରେ ଥାଆନ୍ତି ପଣ୍ଡିତେ। ଏ ନିଅନ୍ତୁ ମୋ ବିବାହ ପୋଷାକ। ଆରେ ମିଶ୍ରି, ମୋ ବିବାହ ପୋଷାକ ଆଗରେ ତୋ ପୋଷାକ ତ ଫିକା ପଡ଼ିଗଲା। ତୁ କହିଲୁନୁ ତ ତୁ ବିବାହ କରୁଛୁ ବୋଲି?
ସେସବୁ କଥା ଛାଡ଼, ତୁ କହ।
ତୁ କାହାକୁ ବାହା ହଉଛୁ?
କହିଲି ତ, ବିଲକୁଲ ରାଜକୁମାର। ଲୁକ୍ରୁ, ଷ୍ଟାଇଲରୁ, ଫ୍ୟାମିଲିରୁ ସବୁ ଆଡୁ ପରଫେକ୍ଟ। କିନ୍ତୁ ତୁ ନିଜ ପାଇଁ ନିଜ ଭଳି କାହାକୁ ଚୁଜ୍ କରିଦେଇଥିବୁ ନା? କୋଉ ଛୋଟ ମୋଟ ଜବ୍ କରୁଥିବ କି, ଯିଏ ତତେ ଡେଟ୍କୁ ନେଇଯିବ, ଯିଏ ତତେ କୋଉ ଗୋଟେ ଶସ୍ତା ସ୍କୁଟରରେ ବସେଇକି ରୋଡ ସାଇଡ୍ର ଗୁପଚୁପ୍ ଖୁଆଇବ। ଆଉ ହଁ, ତମେ ମାନେ ଏମିତି କୋଉ ଛୋଟ ମନ୍ଦିରରେ ବିବାହ ବି କରିଦେବ। କିନ୍ତୁ ମୋ ବିବାହ ଗୋଟେ ଗ୍ରାଣ୍ଡ ଇଭେଣ୍ଟ ହବ। ନ୍ୟୁଜ୍ ପେପର, ମ୍ୟାଗାଜିନ୍ ସବୁ ଜାଗାରେ ପବ୍ଲିଶ ହବ।
ବିବାହ ଜଣେ ଲୋକର ଉପସ୍ଥିତିରେ ହଉ କି ଲକ୍ଷେ ଲୋକଙ୍କ ଉପସ୍ଥିତିରେ ହଉ, ବିବାହ ତ ବିବାହ ହୋଇଥାଏ। ଏବେ ଆପଣମାନେ ଜୀବନର ମୁଖ୍ୟ ପାହାଚରେ ଠିଆ ହେଇଛନ୍ତି। ଏବେ ଆପଣମାନେ ଯାଆନ୍ତୁ, ବରଗଛର ପରିକ୍ରମା କରନ୍ତୁ ଆଉ ମାତାରାଣୀଙ୍କ ଚରଣରେ ପ୍ରାର୍ଥନା କରନ୍ତୁ। ପରେ ଆପଣ ଦୁହିଁଙ୍କର ବିବାହର ପୋଷାକ ଏକା ସାଙ୍ଗରେ ପୂଜା ହେବ।
ତୋର ତ ସବୁ ଭାଗ ଛଡ଼େଇ ନେଇଛି, ଏବେ ତୋ ଭାଗର ମାତାରାଣୀଙ୍କର ଆଶୀର୍ବାଦ ବି ଛଡ଼େଇ ନେଇଯିବି। ନଡ଼ିଆ ତ ନାହିଁ। ପଣ୍ଡିତେ, ଆପଣ ଆଇଙ୍କ ଆସିବା ପୂର୍ବରୁ ନେଇ ଆସନ୍ତୁ, ନହେଲେ ସେ ବହୁତ ରାଗିବେ।
ଆଜ୍ଞା।
ବହୁତ ଡର ଲାଗୁଛି ମା। ଏମିତି ଲାଗୁଛି ଯେମିତି ମୋ ଲାଇଫର ପ୍ରଥମ ପାଦ। ଏଇଥିପାଇଁ ଆଙ୍ଗୁଠି ଧରିକି ଚାଲିବାକୁ ମା, ମୋର ବି ଆଉ ସେ ଟିଙ୍ଗାର ବି, ଯେମିତି ସେ ଅତି ଶୀଘ୍ର ମୋ ବାବାଙ୍କୁ ବାହାର କରିଦଉ। ମୋ ଉପାୟ ଠିକ ହଉ ବା ନ ହଉ, କିନ୍ତୁ ମୋ ଉଦ୍ଦେଶ୍ୟ ଠିକ ଅଛି ମା।
ପରିକ୍ରମା କରିବୁ, ଏବେ କରାଉଛି। କଣ୍ଟା ଲଗା। ଏବେ କଣ କରିବୁ ମିଶ୍ରି?
ଜୀବନର ସମସ୍ତ ପର୍ଯ୍ୟାୟରେ ମାତାରାଣୀଙ୍କର ଆଶୀର୍ବାଦ ତୁମ ସହିତ ରହିବ।
ଜୀବନର ଏ ସମୟ ମୁଁ ତୋ ଆଶୀର୍ବାଦ ବିନା ପାର କରିପାରିବିନି ମା।
ପଣ୍ଡିତେ କହିଥିଲେ ମା କି ଅନୁ ଏଠି ପରିକ୍ରମା କରୁଛି।
ଆଚ୍ଛା।
ସେ ଝିଅର ପାଦରୁ ରକ୍ତ ବାହାରୁଛି, ତଥାପି ସେ ପରିକ୍ରମା କରି ଚାଲିଛି।
ଆମ ଝିଅ ମନରେ କେତେ ଭକ୍ତି ଆଉ ଶ୍ରଦ୍ଧା ଅଛି ନା ସୋହିନୀ, ତେବେ ତ ଅଜଣା ଲୋକ ତାର ପ୍ରଶଂସା କରୁଛନ୍ତି।
ପ୍ରଶଂସା ତ କରୁଛନ୍ତି ମା, କିନ୍ତୁ ଆମ ଝିଅର ନୁହେଁ, ଅନ୍ୟ କୋଉ ଝିଅର। ଆମ ଝିଅର ଗୋଡ଼ ତ ସବୁ ଜବାବ ଦେଇଗଲାଣି।
ଆରେ, ଇଏ ତ ମିଶ୍ରି ନା?
ଭାଉଜ, ତମେ ଜାଣିଛ ମିଶ୍ରିକୁ ବହୁତ ଭଲସେ। ସମସ୍ତଙ୍କର ଏତେ ଧ୍ୟାନ ରଖେ, କେତେ ମନରେ ପରିକ୍ରମା କରୁଛି, ନିଜ କଷ୍ଟ ବି ଭୁଲି ଯାଇଛି ଦେଖନ୍ତୁ।